Good Modicare morning all of you. ଆଜି ମୁଁ ଆପଣମାନଙ୍କୁ ମୋଦିକେୟାରର ଡଜଲର ଆଉ ଏକ ଡେମୋ ଦେଖେଇବି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇଥିଲି ଆଉ ଗୋଟେ ଭିଡ଼ିଓରେ ମଧ୍ୟ। ମୋର ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଡଜଲର ଡେମୋ ଦେଖେଇଥିଲି, କିନ୍ତୁ ଏଇଟା ମୁଁ ଆଉ ଗୋଟେ ଡେମୋ ଦେଖେଇବି। ପୂର୍ବ ଭିଡ଼ିଓରେ ମୁଁ ଯେଉଁ ଡେମୋ ଦେଖେଇଥିଲି, ସେଇଟା ବି ଆପଣମାନେ ସହଜରେ କ୍ଲିନ୍ କରିପାରିବେ। ଆଉ ଏଇ ଯେଉଁ ଡେମୋଟା ମୁଁ ଦେଖେଇବି ଆଜି, ମାନେ କିଛି ବି ପୁରୁଣା ଦାଗ ଆପଣଙ୍କ କୌଣସି ବି କପଡ଼ାରେ ବା କିଛି କେଉଁ ଜାଗାରେ ବି ଲାଗିଥିବ ପୁରୁଣା ଦାଗ, ସେଇଟାକୁ ଆପଣ କେମିତି ଅତି ସହଜରେ କ୍ଲିନ୍ କରିପାରିବେ, ସେଇଟା ମୁଁ ଏବେ ଦେଖେଇବି ଆପଣଙ୍କୁ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ କଟନ୍ ସାର୍ଟ ନେଇଛି। ତ ଏଇ ସାର୍ଟରେ ଏ ଦାଗଟା ବହୁତ ପୁରାତନ ଦାଗ, ମାନେ ଏଇଟା କିଛି ନହେଲେ 2-3 ବର୍ଷ ହେଲାଣି ଏ ଦାଗକୁ। ତ ସେଇଟା ଛାଡ଼ୁନଥିଲା। ମୁଁ ବହୁତ ଚେଷ୍ଟା କରିଛି ଛଡ଼େଇବା ପାଇଁ ଏ ଦାଗ, କିନ୍ତୁ ଏଇଟା ଛାଡ଼ୁନି। ଏଇଟା ପେନ୍ର, ମାନେ ପେନ୍ର ଯେଉଁ ଲିଡ଼୍ ଥାଏ ନା, ସେ ପେନ୍ର ସେ ଲିଡ଼୍ଟା ଭାଙ୍ଗିଗଲା ପରେ ଶିରାଟା ଲାଗିଯାଇଥିଲା, ତ ସେଇଟା ଛାଡ଼ୁନଥିଲା। କିନ୍ତୁ ଯେତେବେଳେ ମୁଁ ଜାଣିବାକୁ ପାଇଲି ଯେ ଡଜଲ ଦ୍ୱାରା ଆମର ଏଇଟା କ୍ଲିନ୍ ହେଇପାରିବ, ତ ସେଥିପାଇଁ ମୁଁ ସେଇଟା ଆପଣମାନଙ୍କୁ ଏବେ ଡେମୋ କରିକି ଦେଖାଉଛି, ଦେଖନ୍ତୁ। ତ ସେଥିପାଇଁ ମୁଁ ଗୋଟେ ପ୍ଲେଟ୍ ନେଇଥିଲି, ସେ ପ୍ଲେଟ୍ ଉପରେ ସେ ସାର୍ଟକୁ ଏମିତି ପକାଇଦେବି। ତାପରେ ତା ଉପରେ ଡଜଲର ଲିକ୍ୱିଡ଼ ଦେଇକି ନେବା ଆମେ। ତ ଏବେ ମୁଁ ଡଜଲର ଲିକ୍ୱିଡ଼ ବାହାର କରିକି ତା ଉପରେ ଆପଣ 2ରୁ 3 ଡ୍ରପ୍ ଦେଇପାରିବେ, ତ ଆପଣଙ୍କର ଦାଗ ଅନୁସାରେ ଆପଣ ନେବେ। ମୁଁ ଏଠି 2 ଡ୍ରପ୍ ଡଜଲ ନେଇଛି। ଆଉ ଏବେ ମୁଁ ସେଇ ଯେଉଁ ଦାଗ ହେଇଥିଲା, ସେଇ ଦାଗ ଉପରେ ମୁଁ ଦେଇଦେବି, ଦେଖନ୍ତୁ। ବାସ୍, ଏତିକିରେ ହିଁ ଆମର ହେଇଯିବ। ଆଉ ତାକୁ ଟିକେ ଏମିତି ହାତରେ ସ୍ପ୍ରେଡ଼୍ କରିନେବେ, ଯାହାଦ୍ୱାରା କି ସେଇ ଦାଗକୁ କଭର୍ କରିନେବ। ଆମର ଏଇ ଡଜଲର ଲିକ୍ୱିଡ଼ଟା ଦାଗକୁ ଭଲ ଭାବେ କଭର୍ କରିନେବ। ଆଉ ଆକୁ ଆମେ ଏମିତି 5 ମିନିଟ୍ ଛାଡ଼ିଦେବା। ଏଟାକୁ 5ରୁ 10 ମିନିଟ୍ ମଧ୍ୟ ଆପଣ ଛାଡ଼ିପାରିବେ, ଯେହେତୁ ଏଇଟା ବହୁତ ପୁରାତନ ଦାଗ, କିନ୍ତୁ ଆପଣ ଏମିତି ଛାଡ଼ିଦେବେ। ତ 10 ମିନିଟ୍ ପରେ ଆପଣ ଏମିତି ଟିକେ ହାତରେ ସ୍କ୍ରାଚ୍ କରିବେ ଏଇଟା। କିନ୍ତୁ ଆପଣ ମନେ ରଖିଥିବେ, ଆପଣ ଯେକୌଣସି କପଡ଼ାରୁ ବା କେଉଁଥିରୁ ବି ଆପଣ ଦାଗ ଛଡ଼ାଉଛନ୍ତି, ସେଇଟା ଶୁଖିଲା କପଡ଼ା ହିଁ ନେବେ। ଓଦା କପଡ଼ାରେ ଆପଣ ଜମା ବି ଟ୍ରାଏ କରିବେନି। ଆଉ ଓଦା କପଡ଼ାରେ ଟ୍ରାଏ କଲେ ଏଇଟା କିଛି ବି ବେନିଫିଟ୍ ହେବନି, ଆପଣଙ୍କୁ ରେଜଲ୍ଟ ଜମା ଭଲ ହିଁ ଆସିବନି। ଆପଣ ଯାହା କରିବେ, ଶୁଖିଲା କପଡ଼ାରେ ହିଁ ଆପଣ କରିବେ। ତ ଦେଖିପାରୁଥିବେ କେମିତି ପେନ୍ର ଶିରା ସବୁ ଯେଉଁ ବାହାରିକି, ଦେଖନ୍ତୁ ପ୍ଲେଟ୍ରେ କେମିତି ଲାଗିଛି, ଆଉ ତଳପଟେ ମଧ୍ୟ କେମିତି ଲାଗିଯାଇଛି। ଆଉ ସେଇଟାକୁ ଆପଣ ତଳପଟେ ଆଉ ସାର୍ଟର ଉପର ପଟେ ଦୁଇ ଆଡ଼ୁ ଆପଣ ଏମିତି ହାତରେ ଟିକେ। ତ ଫ୍ରେଣ୍ଡସ୍, ଏବେ ପାଣି ଟିକେ ନେବା, ଗୋଟେ ବାଉଲରେ ପାଣି ନେବା ଆଉ ହାତରେ ଟିକେ ଏମିତି ଘଷିବା। ଏମିତି ହାତରେ ହିଁ ଦବେଇ ଦବେଇକି କରିବେ। ଆପଣ ଦେଖିପାରୁଥିବେ ପେନ୍ର ଶିରା କେମିତି ବାହାରୁଛି। ଏଇଟା ବହୁତ ସହଜ ଏମିତି କରିବାଟା। ମୁଁ ଏଇଟା ବହୁତ ଥର ଟ୍ରାଏ କଲିଣି, କିଛି କିଛି ଜିନିଷ ଏଥିରେ ୟୁଜ୍ କରିଥିଲି ମଧ୍ୟ ଜମା ଛାଡ଼ୁନଥିଲା ସେଇ ଦାଗ। କିନ୍ତୁ ଯେତେବେଳେ ମୁଁ ଜାଣିଲି ଯେ ଡଜଲ ଦ୍ୱାରା ଆମର ଯେକୌଣସି ଦାଗକୁ ଆମେ କ୍ଲିନ୍ କରିପାରିବା, ତ ମୁଁ ସେଥିପାଇଁ ଏଟାକୁ ଆଜି କରୁଛି। ତ ଦେଖିପାରୁଥିବେ ଆପଣମାନେ, ପେନ୍ର ଶିରା କେମିତି ବାହାରି ଯାଉଛି। ଆମେ ଯେତେ ହାତରେ ଏମିତି ଏଇଟା ଟିକେ ଏମିତି ଚକଟିଲା ଭଳିଆ କରୁଛନ୍ତି, ସେତେ ବାହାରୁଛି। ଆଉ ପେନ୍ର ଶିରା ସବୁ ବାହାରି କେମିତି କଲର୍ ହେଇଗଲାଣି, ପାଣିର କଲର୍ ଚେଞ୍ଜ ହେଇଗଲାଣି, ଦେଖିପାରୁଥିବେ ଆପଣମାନେ। ତ ଏମିତି ହାତରେ ହିଁ ଆମେ ଏଇଟାକୁ ଘଷିବା। ଦେଖିପାରୁଥିବେ ପେନ୍ର ଶିରା କେମିତି ବାହାରୁଛି। ଯେଉଁ ଜାଗାରେ ଦାଗ ହେଇଥିବ, ସେଇଟାକୁ ହିଁ ଆପଣ କରିବେ। ଆପଣ ଚାହିଁଲେ ବ୍ରସ୍ ମଧ୍ୟ ମାରିପାରିବେ ଏଠି, କିନ୍ତୁ ଏଥିରେ ବ୍ରସ୍ ମାରିବା କୌଣସି ଆବଶ୍ୟକତା ନାହିଁ, ଏମିତି ହାତରେ ହିଁ କରିଦେଲେ ହେଇଯାଉଛି ଏଇଟା। ଆଉ ପାଣିର ଫେଣ ମଧ୍ୟ ଦେଖିପାରୁଥିବେ, ଆମେ ଲିକ୍ୱିଡ଼ କେତିକି ନେଇଥିଲେ ଆଉ ସେ କେତେ ଫେଣ ହେଲାଣି ଆପଣ ଦେଖିପାରୁଥିବେ। ଆପଣ ନିଜେ ହିଁ ଜାଣିପାରୁଥିବେ ଯେ ଏଇ ପ୍ରଡ଼କ୍ଟର କ୍ୱାଲିଟି କେତେ। ତ ଏବେ ମୁଁ ପାଣିଟା ଚେଞ୍ଜ କରିଦେବି, ଆଣିବି। ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ଦାଗ ଛାଡ଼ିନି। ତ ଆମେ ପାଣି ଆଣିଲା ପରେ ପୁଣି ଥରେ ଏଇଟାକୁ ସଫା କରିବା ହାତ ଦ୍ୱାରା। ହାତରେ ହିଁ ଏମିତି ଘଷିବା ଟିକେ। ଏମିତି ଘଷିବା ଦ୍ୱାରା ଯେଉଁଠି ଦାଗ ଥିବ ନା, ସେଠି ଲିକ୍ୱିଡ଼ ଆମର ସୋକ୍ କରିକି ଥିଲା, ତ ସେଇଠି ହିଁ ଆମେ ଏମିତି ଟିକେ ଘଷିବା, ତାହେଲେ ସେ ପେନ୍ର ଶିରାଟା ଆସ୍ତେ ଆସ୍ତେ ଛାଡ଼ି ଛାଡ଼ି ଯିବ। ଆଉ ଏବେ ପାଖାପାଖି 50%ରୁ 60% ଛାଡ଼ିଗଲାଣି, ଦେଖିପାରୁଥିବେ। ପାଣି ମୁଁ ଦୁଇଥର ଏଠି ପାଣି ଚେଞ୍ଜ କରିଥିଲି, କିନ୍ତୁ ପେନ୍ର ଶିରା କେମିତି ଛାଡ଼ି ଛାଡ଼ି ଆସୁଛି ଆଉ ପାଣିର କଲର୍ କେମିତି ଚେଞ୍ଜ ହେଇଯାଉଛି ଆପଣ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆପଣ ଏମିତି କରନ୍ତୁ। ଆପଣଙ୍କ ଯଦି ଘରେ କିଛି ବି କପଡ଼ାରେ କେଉଁ କିଛି ବି ଜିନିଷରେ ଯଦି ଦାଗ ଲାଗିଥିବ, ଆପଣ ଡଜଲ ଦ୍ୱାରା ଏମିତି ବହୁତ ସହଜରେ କ୍ଲିନ୍ କରିପାରିବେ। ଆପଣ ଏଥିରେ ଫ୍ଲୋର୍ ମଧ୍ୟ ସଫା କରିପାରିବେ, କିମ୍ବା ଆପଣଙ୍କ କାନ୍ଥରେ ଯଦି କିଛି ବି ଦାଗ ଲାଗିଥିବ, ସେଠି ମଧ୍ୟ ଆପଣ ସଫା କରିପାରିବେ। ଏଥିରେ ଆପଣ ବାସନ ମଧ୍ୟ ଧୋଇପାରିବେ। ବାସନ ଆପଣ ଯେଉଁ ବାସନ ଧୋଉଛନ୍ତି, ସେଥିରେ ଅଳ୍ପ ଟିକେ ଲିକ୍ୱିଡ଼ ଦେଇକି ମଧ୍ୟ ଧୋଇପାରିବେ। ଦେଖିପାରୁଥିବେ, କଲର୍ ଛାଡ଼ି ଆସିଲାଣି, ମାନେ ପେନ୍ର ଦାଗ ଯେଉଁ ଲାଗିଥିଲା ସେଇ ଦାଗଟା ଛାଡ଼ି ଆସିଲାଣି। ଆପଣ ଦେଖିପାରୁଥିବେ, ଦୁଇଥର ଧୋଇକି ମଧ୍ୟ ଫେଣ କେମିତି ବାହାରୁଛି ସାର୍ଟରୁ ବାହାର। ଦେଖନ୍ତୁ, ମୁଁ ପୁଣି ଥରେ ପାଣି ଆଣିଲି, ସଫା ପାଣି ଟିକେ ଆଣିକି ପୁଣି ଥରେ ସାର୍ଟକୁ ଡୁବେଇକି ଧୋଇବି ଭଲସେ। ଫେଣର କ୍ୱାଣ୍ଟିଟି ଆପଣ ଦେଖିପାରୁଥିବେ, ଆମେ ଯେତେ ପାଣି ଚେଞ୍ଜ କରୁଛନ୍ତି ସେଇ ପାଣି ସେତେ ଫେଣ ହେଉଛି, କାହିଁକିନା ସେ ଲିକ୍ୱିଡ଼ର କ୍ୱାଲିଟି ହିଁ ସେମିତି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ପାଖାପାଖି 90% ଛାଡ଼ିଗଲାଣି। ଦେଖନ୍ତୁ, ପଛପଟେ ମଧ୍ୟ ମୁଁ ଦେଖାଉଛି, ଏଇଟା ପାଖାପାଖି 90% ଛାଡ଼ିଲାଣି। ତ ଏମିତି ପ୍ଲେନ୍ ୱାଟରରେ ହିଁ ଆପଣ ପାଣି ଚେଞ୍ଜ କରି କରି 3-4 ଥର ଯଦି ଆପଣ ଏମିତି କପଡ଼ାଟାକୁ ଟିକେ ଧୋଇ ଧୋଇ ସଫା କରିଦେବେ, ତାହେଲେ ବହୁତ ଆରାମସେ ଛାଡ଼ିଯିବ। ଯେହେତୁ ଏଇଟା ବହୁତ ପୁରୁଣା ଦାଗ, ତ ଏମିତି ଆପଣ 2-3 ଥର କରିବା ପାଇଁ ପଡ଼ିବ। ତ 2-3 ଥର କଲା ପରେ ଆମର ସାର୍ଟ ପୁରାପୁରି କ୍ଲିନ୍ ହେଇଯିବ, କାହିଁକିନା ଏମିତି ଗୋଟେ ଛୋଟ ଦାଗ ପାଇଁ ଆମର ସାର୍ଟ ପୁରା ଖରାପ ହେଇଯାଉଛି। ତ ଦେଖନ୍ତୁ, ମୁଁ ସାର୍ଟକୁ ଏବେ ସଫା କରିକି ଶୁଖେଇ ଦେଇଥିଲି ଖରାରେ, ଆଉ ଆପଣ ଦେଖିପାରୁଥିବେ ଦାଗ ପୁରାପୁରି କ୍ଲିନ୍ ହେଇଯାଇଛି। ତ ଫ୍ରେଣ୍ଡସ୍, ଆପଣ ଦେଖିଲେ ନା କେମିତି ପୁରୁଣା ଦାଗ କେତେ ସହଜରେ ଆମେ କ୍ଲିନ୍ କରିପାରିଲେ ଆମର ମୋଦିକେୟାର ଡଜଲ ଦ୍ୱାରା। ତ ଆପଣମାନେ ଦେଖନ୍ତୁ, ମୁଁ ପାଖରୁ ଦେଖାଉଛି ଆପଣଙ୍କୁ କେମିତି କ୍ଲିନ୍ ହେଇଛି। ଦେଖନ୍ତୁ, ପଛପଟେ ମଧ୍ୟ କିଛି ବି ଦାଗ ନାହିଁ, ଦେଖିପାରୁଥିବେ ଆପଣମାନେ। ତ ଆପଣମାନେ ଦେଖିଲେ ତ କେମିତି ମୁଁ ଡଜଲ ଦ୍ୱାରା ଲାଇଭ୍ ଡେମୋରେ ମୁଁ ଆପଣଙ୍କୁ ଦେଖେଇଲି ଯେ ଆମର ଏଇ ମୋଦିକେୟାର ଡଜଲ ଲିକ୍ୱିଡ଼ କେତେ ବେନିଫିଟ୍ ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଏଇଟା ଆବଶ୍ୟକ। ଯେହେତୁ ଏଇଟା ମଲ୍ଟିପର୍ପଜ୍ କ୍ଲିନର୍, ତ ଏଇଟାରେ ଆମେ ସବୁ ଜିନିଷ ସଫା କରିପାରିବା। ତ ଆପଣ ଏଇ ଡଜଲକୁ ଘରକୁ ଆଣନ୍ତୁ ଆଉ ଆପଣଙ୍କ ଘରର ସବୁ ଜିନିଷକୁ ଏମିତି କ୍ଲିନ୍ କରିକି ରଖନ୍ତୁ ଆଉ ବହୁତ ସହଜରେ କ୍ଲିନ୍ କରନ୍ତୁ। ଏଥିରେ କିଛି ବି କଷ୍ଟ କରିବାର ନାହିଁ। ଆପଣ ଦେଖିଲେ ମୁଁ କେମିତି ବହୁତ ସହଜରେ ମୁଁ ଏଇ ଡଜଲ ଦ୍ୱାରା ଆମର ସାର୍ଟରେ ଯେଉଁ ଦାଗ ଲାଗିଥିଲା କେମିତି ସହଜରେ ମୁଁ ସଫା କରିପାରିଲି। ତ ଫ୍ରେଣ୍ଡସ୍, ଏହାର MRP rate ହେଉଛି 260 ଟଙ୍କା, କିନ୍ତୁ ଆପଣ ଯଦି ମୋଦିକେୟାରରେ ନାଁ ରେଜିଷ୍ଟର୍ଡ଼ କରିକି ଏଇ ଜିନିଷକୁ ପରଚେସ୍ କରୁଛନ୍ତି, ଏହି ପ୍ରଡ଼କ୍ଟକୁ ପରଚେସ୍ କରୁଛନ୍ତି, ତାହେଲେ ଆପଣଙ୍କୁ 226 ଟଙ୍କାରେ ମିଳିବ। ତ ଆପଣ ଏଇଟାକୁ ଆଣନ୍ତୁ ଆଉ ଆପଣଙ୍କ ଘରକୁ ନିଟ୍ ଆଣ୍ଡ କ୍ଲିନ୍ ରଖନ୍ତୁ।